ଧୀରେ ଧୀରେ କୋଭିଡ କଟକଣା ସହ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଖୋଲିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଅବସ୍ଥିତ କୁଲଡିହା ଅଭୟାରଣ୍ୟ ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟ। 272.75 ବର୍ଗ କିଲୋମିଟର ପରିବ୍ୟାପ୍ତ କୁଲଡିହା ଅଭୟାରଣ୍ୟ ସମସ୍ତଙ୍କୁ ଆନମନା କରିଥାଏ। ଏଠାକାର ସବୁଜିମା ଘେରା ବଣ ଜଙ୍ଗଲ, ଝରଣା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବିଭିନ୍ନ ପ୍ରଜାତିର ଦେଶୀ ଓ ବିଦେଶୀ ପକ୍ଷୀ ଏବଂ ହାତୀ, ବାଘ, ଭାଲୁ, ସମ୍ବର, ହରିଣ, ଠେକୁଆ, ବଜ୍ରକାପ୍ତା, ମୟୂର ଇତ୍ୟାଦି ବନ୍ୟପ୍ରାଣୀଙ୍କର ଅବାଧ ବିଚରଣ ଏଠାରେ ଦେଖିବାକୁ ମିଳେ। ଏହା ସହିତ ଅଭୟାରଣ୍ୟକୁ ଲାଗି ରହିଥିବା ରିସିଆ ଡ୍ୟାମ୍ ଭିତରେ ବୋଟିଂ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏଥିଲାଗି ଓଡ଼ିଶା ଓ ଓଡ଼ିଶା ବାହାରର ମୁଖ୍ୟତଃ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଏହି ସୌନ୍ଦର୍ଯ୍ୟ ବେଶ୍ ଆକୃଷ୍ଟ କରିଥାଏ। ଏଠାରେ ପର୍ଯ୍ୟଟନର ବିକାଶ ପାଇଁ ଗୋହିରା ଭୋଳଠାରେ ରିସିଆ ପ୍ରକୃତି ନିବାସ, 9ଟି ନେଚର୍ସ କ୍ୟାମ୍ପ କରାଯିବା ପରେ ଏଠାକାର ଆକର୍ଷଣ ବହୁଗୁଣିତ ହୋଇଯାଇଛି। ଏହି ରିସିଆ ପ୍ରକୃତି ନିବାସ ଦେୟଯୁକ୍ତ ରହିବା ସହ ଏଠାରେ ବିଶ୍ରାମ କରିବା ଲାଗି ରାତ୍ରି ଯାପନର ବ୍ୟବସ୍ଥା ମଧ୍ୟ ରହିଛି। ଏହାଦ୍ୱାରା ପର୍ଯ୍ୟଟକମାନେ ଅତି ନିକଟରେ କୁଲଡିହା ଅଭୟାରଣ୍ୟର ବନ୍ୟଜନ୍ତୁ ଏବଂ ପଶୁପକ୍ଷୀଙ୍କୁ ଦେଖିବାର ସୁଯୋଗ ସହିତ ନିଆରା ରୁଚିକର ଖାଦ୍ୟ ଓ ଶୁଦ୍ଧ ପାନୀୟ ଜଳ ମଧ୍ୟ ପାଇବାର ସମସ୍ତ ବ୍ୟବସ୍ଥା ରହିଛି। ଏତଦ୍ବ୍ୟତୀତ ଏଠାରେ ଶୌଚାଳୟର ମଧ୍ୟ ଉତ୍ତମ ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ ଅଭୟାରଣ୍ୟ ବୁଲାବୁଲି କରି ରୋମାଞ୍ଚକର ଅନୁଭୂତି ନେଇ ଫେରିଥାନ୍ତି।
यहाँ बहुत ही अच्छा परिवेश है, बहुत ही एकदम स्वस्थ, माने एकदम हम लोग घर में बंद थे तो उसके बाद इतने खुले हवा में हम लोग घूम रहे हैं और हम होप कर रहे हैं कि हम कोई जानवर भी देख पाए। अभी तक तो नहीं देख पाए, लेकिन हमें जो अच्छा लगा वो है कि यहाँ पर जो कोविड-19 जो सेफ्टी प्रोटोकॉल्स है वो एकदम अच्छे से मेंटेन करके आज फर्स्ट दिन ये ओपन हुआ है सेंचुरी हमारा, तो मुझे इसलिए बहुत अच्छा लग रहा है, सेफ फील हो रहा है। बहुत ही सुंदर छोटा सा एक इनाग्रेशन सेरेमनी हुआ था, उसमें हम लोग को फूल देकर मिठाई खिलाकर welcome किया हुआ है हम लोग को, जो नए हम आज आए हैं टूरिस्ट, तो वो मुझे बहुत अच्छा लगा। डरिए मत, जो यहाँ पर बहुत ही सेफली हम अच्छे से एक्सपीरियंस कर सकते हैं नेचर का ये टूर। तो आप लोग कोविड सिचुएशन के लिए रुकिए मत, आप लोग आ सकते हैं यहाँ पर।
ଅଭୟାରଣ୍ୟର କର୍ତ୍ତୃପକ୍ଷ ରିସିଆ ପ୍ରକୃତି ନିବାସରେ ରହୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଚାରିପାଖରେ ଟ୍ରେଞ୍ଚ ଖୋଳାଯାଇଛି। ବର୍ଷା ଋତୁ ଲାଗି ଅଭୟାରଣ୍ୟ ବନ୍ଦ ରହିଥିଲା। ତେବେ ଶୀତ ଋତୁର ଆଗମନରେ ସରକାରଙ୍କ ସମସ୍ତ ଗାଇଡଲାଇନକୁ ପାଥେୟ କରି ରବିବାର ପର୍ଯ୍ୟଟକଙ୍କ ପାଇଁ ଏହାକୁ ଖୋଲାଯାଇଛି। ଆଜି ପୂର୍ବାହ୍ନ 10ଟା ସମୟରେ ଏହାର ଗେଟ୍ ଖୋଲାଯାଇଥିଲା। ପ୍ରଥମ ଦିନରେ ପଶ୍ଚିମବଙ୍ଗ, ବାଲେଶ୍ୱର, ଭଦ୍ରକ ଭଳି ଅଞ୍ଚଳରୁ ମୋଟ 52ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଅଭୟାରଣ୍ୟ ବୁଲିବାକୁ ଆସିଛନ୍ତି। ସେମାନଙ୍କ ମଧ୍ୟରେ 16 ଜଣ ମହିଳା, ଜଣେ ଛୋଟ ପିଲା ଏବଂ 35 ଜଣ ପୁରୁଷ ଥିବା ଜଣାପଡ଼ିଛି। ମୁଖ୍ୟ ଗେଟ୍ରେ Kuladiha ranger Bijay Mohapatra, forester Umakanta Jena, forest guard Bhaktilata Das ପ୍ରମୁଖ ଏହି ଆଗନ୍ତୁକ ପର୍ଯ୍ୟଟକଙ୍କୁ ଫୁଲତୋଡ଼ା ଓ ଚନ୍ଦନ ଲଗାଇ ସ୍ୱାଗତ ଜଣାଇଥିଲେ। 8ଟି ଚାରିଚକିଆ ଗାଡ଼ିରେ ଆସିଥିବା ପର୍ଯ୍ୟଟକମାନେ ଗାଇଡଙ୍କ ତତ୍ତ୍ୱାବଧାନରେ ଅଭୟାରଣ୍ୟ ମଧ୍ୟରେ ପ୍ରବେଶ କରି ବିଭିନ୍ନ ସ୍ଥାନର ପରିଦର୍ଶନ କରି ଅପରାହ୍ନରେ ଫେରିଯାଇଛନ୍ତି।
ସରକାରଙ୍କର ନିର୍ଦ୍ଦେଶ ମୁତାବକ, ଆମର DFO Biswaraj ପଣ୍ଡାଙ୍କର ଆଦେଶ ମୁତାବକ ଆମର ନଭେମ୍ବର 1 ପାଖରୁ କୋଭିଡ଼ ଗାଇଡ଼ଲାଇନକୁ ଫଲୋଅପ୍ କରି କୁଲଡିହା ଅଭୟାରଣ୍ୟ ଆଜି ପାଖରୁ ଖୋଲା ହେଇଛି। ପ୍ରଥମେ ପଶିଲା ବେଳକୁ ସମସ୍ତଙ୍କର ସ୍କ୍ରିନ୍ ଟେଷ୍ଟ କରାହେଉଛି, ତାଙ୍କର ସାନିଟାଇଜ୍ କରାହେଉଛି। ପ୍ଲସ୍ ଆମର ଏ ଯେଉଁ ଆମର 9ଟା ଟେଣ୍ଟ କରାହେଇଛି, ସେଥିରୁ 2ଟା ଟେଣ୍ଟ ବି ସ୍ପେଶାଲି ଇନ୍ କେସ୍ ଯଦି କେହି ଆସିଲା, ଟେମ୍ପରେଚର୍ ଆସିଲା, ତାହେଲେ ତାଙ୍କୁ ଆମକୁ ସେଇ ଟେଣ୍ଟରେ ରଖି ଅନ୍ୟମାନଙ୍କୁ ନର୍ମାଲ୍ ଟେଣ୍ଟରେ ରଖାଯିବାର ବ୍ୟବସ୍ଥା କରାହେଇଛି। ଆମେ ଆଶା କରୁଛୁ ମାନେ ମିନିମମ୍ ଜାନୁଆରୀ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିବ। କିଛି ରୋଡ଼କୁ ଆମେ ବ୍ଲକ୍ କରିଛୁ, ଯେଉଁ ରୋଡ଼ର କି ଆମେ କୁଲଡିହା ଭିତରକୁ ଯିବା ପାଇଁ କେବଳ ଆମର ସେ ଜୁରିଆ ତୁରା ଦେଇ ଯିବା ପାଇଁ ରଖାହେଇଛି। ତେଣୁ କେତେ ଯେଉଁଟା ଆଗରୁ ଯାହା କଟକଣା ଥିଲା ସେଇ କଟକଣା, ଅଧିକା କିଛି ଆମର କଟକଣା କରାହେଇନି। ପୂର୍ବ କଟକଣା ଅନୁସାରେ ବୋଟିଂ ଅଛି, ଆମର 2ଟା ବୋଟ୍ ଅଛି। 2ଟା ବୋଟ୍ର ଟୁରିଷ୍ଟମାନଙ୍କର ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ତଥାପି DFO ବି ଚେଷ୍ଟା କରୁଛନ୍ତି ଆମର DFO sir ଯେ ଅଧିକା ବୋଟ୍ ପକାଇ ଏ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ।
କୁଲଡିହା ଜଙ୍ଗଲ ପ୍ରତ୍ୟେକ ବର୍ଷ ଜୁନ୍ 15ରୁ ବନ୍ଦ ହୁଏ, ନଭେମ୍ବର 1ରେ ଖୋଲେ। ଏ ବର୍ଷ କୋଭିଡ଼ ପାଇଁ ଟୁରିଷ୍ଟ ଆସିପାରୁନଥିଲେ। ଯାହା ହଉ, ସରକାରଙ୍କ ନିୟମ ଅନୁସାରେ ନଭେମ୍ବର 1ରେ ଜଙ୍ଗଲଟା ଖୋଲିଲା। ଖୋଲିଲା ପରେ ଏବେ ବହୁତ ପର୍ଯ୍ୟଟକ ଆସିବା ପାଇଁ ଆଶାବାଦୀ ଅଛନ୍ତି। କୁଲଡିହା ଜଙ୍ଗଲରେ ବୁଲିବା ପାଇଁ ଏଠି ପାଖରେ ରିସିଆ ନେଚର କ୍ୟାମ୍ପ ଅଛି, ରିସିଆ ଡ୍ୟାମ୍ ଅଛି, ତାପରେ ଆପଣଙ୍କର କୁଲଡିହା ବଙ୍ଗଳା ଅଛି। ସେଠି ଆପଣ ଗଲେ ସଲ୍ଲିଗରେ ଜନ୍ତୁ ଦେଖିପାରିବେ। ସଲ୍ଲିଗ କରାଯାଇଛି, ସେଠି ବିଭିନ୍ନ ପ୍ରକାର ଜନ୍ତୁ ଆସନ୍ତି, ଯଥା ହାତୀ, ଗୟଳ, ହରିଣ, କୁଟୁରା ଇତ୍ୟାଦି ଆସନ୍ତି ଏବଂ ଜଡ଼ାଚୁଆ, ତା ସହିତ ମେଚକୁଣ୍ଡ, ଗଡ଼ସିମୂଳିଆ, ଗୋହିରାବଳ, ପରଣାପାଣି, ଚିତାପାଳ, ଏସବୁ ଜାଗା ବୁଲିପାରିବେ। ଆଉ ବ୍ୟସ୍ତବହୁଳତା ଜୀବନ ଭିତରେ ଆପାତତଃ ଗୋଟେ ଦିନ ଆସି ଜଙ୍ଗଲରେ ବୁଲିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଏହାର ପରିବେଶକୁ ସମସ୍ତେ ଏନ୍ଜୟ କରନ୍ତୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ ବିଶ୍ୱାଳଙ୍କ report, freetospeak.in।